ବହୁତ ସ୍ୱାଗତ। ତ କ'ଣ କରୁଛନ୍ତି ସମସ୍ତେ, କେମିତି ଅଛନ୍ତି? ନିହାତି ଭାବରେ ଭଲ ଥିବେ। ମୁଁ ଭଲରେ ଅଛି ମାନେ ମୋ ସାଙ୍ଗସାଥି ନିହାତି ଭାବରେ ଭଲ ଥିବେ। ମୁଁ ଆଜି ତ ସବୁ କାମ ସରିଯାଇଛି। ମୁଁ ଆଜି ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ କଲି। ତ ଆଉ ସିମେଇ ବି କରିକି ଚାହା ପିଇ ସକାଳୁ ଉଠି ସବୁ କାମ ସରି ସିମେଇ ବି କରିକି ଖାଇସାରିଛୁ ଜଳଖିଆ ଆଜି। ତ ଭାତ ଆଜି ରନ୍ଧା ହେଇନି, ମୁଁ ବି ଯାଉଛି ଭାତ ରାନ୍ଧିବି। ତ ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଏତେ ମାତ୍ରାରେ ସବସ୍କ୍ରାଇବ୍ କରିଛନ୍ତି, ଯେତିକି ହେଉନଥିଲା ସେତିକି ଏବେ ଯେଉଁ ହେଉଛି, ମୋତେ ବହୁତ ଖୁସି ଲାଗୁଛି। ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି ସେମାନଙ୍କୁ ସ୍ପେଶାଲ୍ thank you. ଆଉ କ'ଣ କରୁଛନ୍ତି ସମସ୍ତେ ସାଙ୍ଗମାନେ? ମୁଁ ତ ଏବେ ଯାଉଛି ରନ୍ଧାବଢ଼ା କରିବି, କାରଣ ଆଜି କିଛି ସକାଳୁ ହେଇନି, ରନ୍ଧା ହେଇନି। ଆଉ ସବୁ କାମ ସରିଛି, କେବଳ ରନ୍ଧାଟା ହେଇନି। ତ ରାନ୍ଧିବା ପାଇଁ ମୁଁ ଆଜି ଭାବିଛି ମୁଁ ଛୁଇଁ ତରକାରୀ କରିବି ଆଉ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଛୁଇଁ ତରକାରୀ ମୁଁ କେମିତି କରୁଛି। ତ ମୁଁ ସେଥିପାଇଁ ଏଠି ଲମ୍ବା ଲମ୍ବା ପିସ୍ କରିକି ଆଳୁ କାଟି ଦେଇଛି। ସରି, ବ୍ୟାକ୍ କ୍ୟାମେରା ଦେଖୁଛି ମୁଁ। ଏମିତି ଲମ୍ବା ଲମ୍ବା କରିକି ଆଳୁ କାଟି ଦେଇଛି ଆଉ ଏପଟେ ଛୁଇଁ କାଟି ଦେଇଛି, ଛୁଇଁ କାଟି ଦେଇଛି ଆଉ ଲମ୍ବା ଲମ୍ବା କରି ଆଳୁ କାଟି ଦେଇଛି। ତ ସେଥିପାଇଁ ମୁଁ କ'ଣ ପ୍ରିପେୟାର କରିବି ମସଲା, ତ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଦେଖନ୍ତୁ ଚାଲିଛି କ'ଣ। ଆଉ ତ ମୁଁ ଏବେ ମସଲା କାଟିକି ପ୍ରସ୍ତୁତ କରିଦେଇଛି। ଏଥିରେ ଅଛି ଅଦା, ରସୁଣ, ପିଆଜ ଆଉ ଜିରା। ତ ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ପ୍ରସ୍ତୁତ କରିଥିଲି ବଟା ମସଲା ବାଟିଥିଲି, ମସଲା ପକାଇ ଦେଉଛି। ଟିକେ କଞ୍ଚାଳିଆ ମସଲା ସ୍ମେଲ୍ ଗଲା ପର୍ଯ୍ୟନ୍ତ ତ ମସଲାଟା ଟିକେ ସିମ୍ ଆଞ୍ଚ କରିକି ମୁଁ ଭାଜିବି। ତ ସେଟା ଭାଜିଲା ଭିତରେ ମୁଁ ଟମାଟୋଟା ଏପଟେ ଧୋଇକି ରଖିଛି। ଗୁଣ୍ଡ, ହାଫ୍ ଚାମଚ ମସଲା ଗୁଣ୍ଡ, ତ ଭଲ ଭାବରେ ତାକୁ ଟିକେ ଭାଜିଦେବି। ତାପରେ ସେ ମସଲା ପାଣି ରଖିଥିଲି ତାକୁ ଟିକେ ଦେବି। ତାପରେ ମୁଁ ତାକୁ ଭଲ ଭାବରେ ଆଉଥରେ କଷିବି। ତାପରେ ଆଉ ଟିକେ ପାଣି ଦେଇକି ପୁଣି ଆଉ ଟିକେ ଭଲ ଭାବରେ କଷିବି। ଏଥର ଯେଉଁ ଟମାଟୋ କାଟିଥିଲି ସେ ଟମାଟୋ ପକାଇଦେବି, କାରଣ ମସଲା କଷିଲା ଭିତରେ ସେଟା ସିଝି ଯାଇଥିବ। ମସଲା ଏବେ କଷି ହେଇ ଆସିଲାଣି, ଆଉ କିଛି ସମୟ ମୁଁ ତାକୁ ଛାଡ଼ିଦେବି ଭଲସେ ଭାଜି ହେବା ପାଇଁ। ତ ମୁଁ ଏଥିରେ କଟା ହେଇଥିବା ଆଳୁକୁ ଏବେ ପକାଇଦେବି।
କଷିଦେବି ଟିକେ। ସେ ମସଲା ପାଣି ରଖିଛି, ଆଉ ଟିକେ ଦେଇଦେବି। ତ ହାଇ ଫ୍ଲେମ୍ରେ କରୁଛି ତ ମୁଁ, ସେଥିପାଇଁ ଲାଗିଯାଉଛି ତଳ ଆଡ଼ୁ ଟିକେ, ସେଥିପାଇଁ ଟିକେ ପାଣି ଅଧିକ ଦେବାକୁ ପଡ଼ୁଛି। ତ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ଆମର ଟିକେ ଉଞ୍ଚା ଲୁଣିଆ ଖାଉଛୁ, ମୁଁ ଟିକେ ଅଧିକ ଲୁଣ ପକାଇଛି, ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। ତାପରେ ଆଉ ଥରେ ମୁଁ ସେ ମିକ୍ସ ଟିକେ କରିଦେବା। ତ ଆମର ଏବେ ଆଳୁ ଭଲସେ କଷି ହେଇଯାଇଛି, ତ ମସଲା ସ୍ମେଲ୍ ବି ପଳେଇଛି। ତ ସେଥିରେ ମୁଁ ଏବେ ପାଣି ଦେବି। ପାଣି ଦେଇକି ଭଲସେ ମିକ୍ସ କରିଦେବେ। ତାପରେ ତାକୁ ଫୁଟିବା ପାଇଁ ଟିକେ ଛାଡ଼ିଦେବେ ସମୟ। ତାପରେ ଏବେ ତରକାରୀ ଫୁଟିଗଲାଣି, ତାପରେ ଛୁଇଁଟା ପକେଇଦେବା। ତ ଏବେ ଆମେ ତାକୁ କିଛି ସମୟ ପାଇଁ ସିଝିବା ପାଇଁ ଘୋଡ଼େଇ ଦେବା। ତ ଏବେ ଆମ ତରକାରୀ ପୁରା ରେଡ଼ି ହେଇଯାଇଛି, ଖାଇବା ପାଇଁ ତରକାରୀ ପୁରା ପ୍ରସ୍ତୁତ ହେଇଗଲା। ତ ଆପଣମାନେ ବି ଘରେ ଏମିତି ନିହାତି ଭାବରେ କରନ୍ତୁ, ଟ୍ରାଏ କରନ୍ତୁ। କେମିତି ଲାଗୁଛି ମୋତେ ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ। ଭଲ ଲାଗୁଥିଲେ ବି କମେଣ୍ଟ କରି କୁହନ୍ତୁ, ନହେଲେ ଖରାପ ଲାଗୁଥିଲେ ବି ମୋତେ ପ୍ଲିଜ୍ କମେଣ୍ଟ କରି କୁହନ୍ତୁ। ତ ଦେଖିଲେ ତ ତରକାରୀ ଆମର ପୁରା ରେଡ଼ି। ତ ଭାତ ଖାଇବା ପାଇଁ ତ ଝୋଳ ରଖିବାକୁ ପଡ଼ିବ, ସେଥିପାଇଁ ଆମେ ଝୋଳ ଟିକେ ରଖିଛି। ତାପରେ ମୁଁ ଗ୍ୟାସ୍ ବନ୍ଦ କରିଦେବି, କାରଣ ଆଳୁ ଛୁଇଁ ସବୁ ଭଲ ଭାବେ ସିଝି ଯାଇଛି ଆଉ ଝୋଳ ବି ମରିଯାଇଛି। ଯେତିକି ଝୋଳ ଅଛି ଆଉ ଭାତ ଖାଇବା ପାଇଁ ଆମର ଠିକ୍ ଅଛି। ତ ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଲି। ତ ଦେଖିଲେ ତ ସାଙ୍ଗମାନେ, ମୁଁ କେମିତି ଛୁଇଁ ଆଳୁ ତରକାରୀ କଲି। ତ ଘରେ ଏମିତି ନିହାତି ଭାବରେ ଟ୍ରାଏ ଘରେ କରନ୍ତୁ, ଆଉ ଭଲ ଲାଗିଲେ ପ୍ଲିଜ୍ ମୋତେ କମେଣ୍ଟ କରି କୁହନ୍ତୁ। ଆଉ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ମୋ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ବାଏ ବାଏ ଫ୍ରେଣ୍ଡସ୍। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିଦେବେ, ବେଲ୍ ଆଇକନ୍ ଦେବେ, କେବେ ଭୁଲିବେନି।